ବାଟବଣା ହୋଇ ଫସିରହିଥିବା 20 ଜଣ ବାଙ୍ଗଲାଦେଶୀକୁ ଉଦ୍ଧାର କଲା ପାରାଦ୍ୱୀପ ମତ୍ସ୍ୟଜୀବୀ। ଦୀର୍ଘ 20 ଦିନ ହେଲା ବାଟବଣା ହୋଇ ଫସିରହିଥିବା 20 ଜଣ ବାଙ୍ଗଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ପାରାଦ୍ୱୀପର ମତ୍ସ୍ୟଜୀବୀ। ମାଛ ମାରିବାକୁ ଚଳିତ ମାସ 7 ତାରିଖରେ ବାଂଲାଦେଶର ଭୋଲା ବରିଶାଲ ଜିଲ୍ଲାର ଚର୍ଚ୍ଚ ଫେସନ ମାଛଧରା ଘାଟରୁ ସେମାନେ ବାହାରିଥିବା ବେଳେ ବାତ୍ୟାର ପ୍ରଭାବରେ ସେମାନଙ୍କ ବୋଟ୍ 11 ତାରିଖରେ ଖରାପ ହୋଇଯାଇଥିଲା। ଫଳରେ ସେମାନଙ୍କ ବୋଟ୍ ଭାସି ଭାସି ବଙ୍ଗୋପସାଗରରେ ପଶି ଯାଇଥିଲା। ବୋଟ୍ ଖରାପ ଯୋଗୁଁ ସେମାନେ ଆହୁଲା ମାରି ସମୁଦ୍ରରେ ଭାସୁଥିଲେ। ପାଖରେ ଥିବା ଖାଦ୍ୟ 8 ଦିନ ହେବ ଶେଷ ହୋଇଯାଇଥିଲା ବୋଲି ସେମାନେ କହିଛନ୍ତି ଏବଂ ସେମାନେ ବଙ୍ଗୋପସାଗରରେ ଦିଗ ନିର୍ଣ୍ଣୟ କରିବାରେ ବିଫଳ ହୋଇଥିଲେ। ଭୋକ ଉପାସରେ ମଝି ସମୁଦ୍ରରେ ଭାସୁଥିବା ବେଳେ ସେମାନଙ୍କୁ ଅସ୍ତରଙ୍ଗ ନିକଟରେ ପାରାଦ୍ୱୀପର ମତ୍ସ୍ୟଜୀବୀମାନେ ଦେଖି ଦୁଇଟି ସ୍ଥାନୀୟ ବୋଟ୍ ସାହାଯ୍ୟରେ ଉଦ୍ଧାର କରି ସେମାନଙ୍କୁ ବୋଟ୍ ସହିତ ପାରାଦ୍ୱୀପ ନେହେରୁ ବଙ୍ଗଳାସ୍ଥିତ ମାଛଧରା ବନ୍ଦରରେ ପହଞ୍ଚାଇଥିଲେ। ସେଠାରେ ମାରାଇନ୍ ପୋଲିସ ପହଞ୍ଚି ସମସ୍ତ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଥାନାକୁ ଆଣିବା ପରେ ଭାରତୀୟ ତଟରକ୍ଷୀ ବାହିନୀ ଏବଂ ମାରାଇନ୍ ପୋଲିସ ସେମାନଙ୍କ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସେମାନଙ୍କଠାରୁ 15ଟି ମୋବାଇଲ ଫୋନ୍ ଏବଂ ବାଂଲାଦେଶୀ ନୋଟ୍ ସହିତ ସେମାନଙ୍କ ପାଖରେ ଥିବା କାଗଜପତ୍ର ଯାଞ୍ଚ କରାଯାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସେମାନଙ୍କ ମଧ୍ୟରୁ ମାତ୍ର 6 ଜଣ କୋଭିଡର ଡବଲ ଟିକା ନେଇଥିବା ବେଳେ 4 ଜଣ ପ୍ରଥମ ଡୋଜ୍ ଟିକା ନେଇଛନ୍ତି, ଆଉ 10 ଜଣ କୋଭିଡ ଟିକା ନେଇନାହାନ୍ତି, ଯାହା ଏବେ ପୋଲିସ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ଆଜି ଆମେ ସକାଳେ, କାଲି ବାହାରିଲେ ଏଠି ଫିସିଂ। ସେ ଆଜି ସକାଳେ ଆମେ ଫିସିଂ ବି କରିନି। ସେ ସକାଳେ ଆମ ସେଇଠୁ ଏପଟକୁ ଆସିଲା ବେଳକୁ ସେ ଅସ୍ତ୍ର ପାଖରେ ଡାକୁଛି ଆମକୁ। ଡାକିଲା ବେଳକୁ ସେ କ'ଣ ଜାଗାରେ ଡାକୁଛି ବୋଲି ଯାଇଥିଲି ପାଖକୁ। ଆଗକୁ ଯାଇଥିଲି, ସେ 20 ଜଣ ଅଛି ଡଙ୍ଗା ଭିତରେ। ସେ କହୁଛି, ଭାଇମାନେ, ଆମେ 22 ଦିନ ହେଲା ଯେଉଁଠୁ ଆସିଗଲୁ, ଆମେ ଭୋକରେ ମରିଯାଉଛୁ, ଏମିତି ହେଲେ ହେବନି, ଆମେ ଯାହା ହେଲେ ଟିକେ ଗାଟେକି ନେଇକି ପଳା। ମୁଁ କହିଲି, ଦେଖିବା ଆଉ କ'ଣ, ଲୋକ କ'ଣ କାନ୍ଦୁଛି, ଆଉ କ'ଣ କରିବୁ? ସେଥିପାଇଁ ଆଉ ରସି ବାନ୍ଧିକି ଦୁଇଟା ଡଙ୍ଗା ଟାଣିକି ଆଣିଲୁ, ଟାଣିକି ଆଣିକି ବାନ୍ଧିଦେଲେ ଏଠି।
କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, newsonodia.in।